ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆପଣମାନଙ୍କର କମେଣ୍ଟକୁ ରଖି ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଦେଖନ୍ତୁ, ଆପଣ ବାରମ୍ବାର ପଚାରୁଛନ୍ତି, ସାର୍ କେବେ ଆସିବ ଆଦର୍ଶ ମେରିଟ୍ ଲିଷ୍ଟ, ଆସିନଥିବା ଜିଲ୍ଲାମାନଙ୍କର କେବେ ଆସିବ? ହେଲା, ଦେଖନ୍ତୁ, ତା ଉପରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଦୟାକରି ସମସ୍ତେ ଗୋଟେ ଗୋଟେ କ'ଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ତାହେଲେ କେବେ ଆସିବ ଆଦର୍ଶ ମେରିଟ୍ ଲିଷ୍ଟ, ମାନେ ଆସିନଥିବା ଜିଲ୍ଲାମାନଙ୍କର କେବେ ଆସିବ? ଯେମିତିକି କଟକ, ସାର୍ କଟକର କେବେ ଆସିବ, ପୁରୀର କେବେ ଆସିବ, ଖୋର୍ଦ୍ଧାର କେବେ ଆସିବ, କେନ୍ଦୁଝରର କେବେ ଆସିବ, ଯାଜପୁରର କେବେ ଆସିବ, ଗଞ୍ଜାମର କେବେ ଆସିବ, ବରଗଡ଼ର କେବେ ଆସିବ, କେନ୍ଦ୍ରାପଡ଼ାର କେବେ ଆସିବ, କୋରାପୁଟର କେବେ ଆସିବ, ନୟାଗଡ଼ର କେବେ ଆସିବ, ବାଲେଶ୍ୱରର କେବେ ଆସିବ, ଭଦ୍ରକର କେବେ ଆସିବ, ବୌଦ୍ଧର କେବେ ଆସିବ, ଢେଙ୍କାନାଳର କେବେ ଆସିବ, ନୂଆପଡ଼ାର କେବେ ଆସିବ? ଏମିତି ବହୁତ ସାରା କମେଣ୍ଟ ଆସିଥିଲା ମୋ ପାଖକୁ, ତାହାକୁ ଦେଖିକି ମୁଁ ଆଣିଛି ଭିଡ଼ିଓ। ଆଉ କିଛି କିଛି ଲୋକ କହୁଛନ୍ତି କି ସାର୍ ବରଗଡ଼ର ଆସିଯାଇଛି। ବରଗଡ଼ର ଆସିଥାଇପାରେ, କିନ୍ତୁ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁକରି ମୁଁ ଆପଣଙ୍କୁ ମାନେ PDF ଦେଇପାରିନାହିଁ। କହୁଛନ୍ତି ସାର୍ ବରଗଡ଼ର PDF ଆମକୁ ଦିଅନ୍ତୁ, କିନ୍ତୁ ବରଗଡ଼ରେ ଆପଣଙ୍କୁ OAV ବାଲା ଦେଇଥିବେ PDF, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଅପଲୋଡ଼ ହେଇନାହିଁ। OAV ବାଲା ଆପଣଙ୍କୁ ଦେଇଛନ୍ତି, ସେଥିପାଇଁ ମୋ ପାଖରେ ବରଗଡ଼ର ନାହିଁ। ଆଉ କିଛି କିଛି ଲୋକ କହୁଛନ୍ତି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇର ବି ଆସିଯାଇଛି, ମାନେ କ'ଣ ମେରିଟ୍ ଲିଷ୍ଟ ଆସିଯାଇଛି, କିନ୍ତୁ ମୋ ପାଖରେ ତ ନାହିଁ। କେନ୍ଦ୍ରାପଡ଼ାରେ ବି ସେମିତି ହେଇଛି, OAV ବାଲା ଦେଇଛନ୍ତି, କିନ୍ତୁ ଅପଲୋଡ଼ ହେଇନାହିଁ ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିକ୍ଟ ପୋର୍ଟାଲରେ। ହେଲା, ଆସିଲା ମାତ୍ରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖାଉଛି। ବର୍ତ୍ତମାନ ସୁଦ୍ଧା କେବଳ 15ଟା ଡିଷ୍ଟ୍ରିକ୍ଟର ଆସିସାରିଛି। କେତେଟା? 15ଟା ଡିଷ୍ଟ୍ରିକ୍ଟର ଆସିସାରିଛି, ମାନେ ଆଉ 15ଟା ବାକି ଅଛି। ଦେଖନ୍ତୁ, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ଯାଜପୁର, ଗଞ୍ଜାମ, ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ନୂଆପଡ଼ା, ଆଉ ଏତିକି ମାନେ ବାକି ଅଛି। ଆଉ ଆପଣ ପଚାରୁଛନ୍ତି କେବେ ଆସିବ? ହେଲା, କେବେ ଆସିବ? ଦେଖନ୍ତୁ, ଆଜି ହେଲା ଆମର କେତେ ତାରିଖ? ଆଜି ହେଲା ଆମର 28 ତାରିଖ। 28 ତାରିଖ, କାଲି 29, ତାପରେ 30, 31, 1, ଏତିକି। 2 ତାରିଖରୁ ଆମର ଆଡ଼ମିସନ୍। 2 ତାରିଖ ତ ଆସିବ ନାହିଁ, 2 ତାରିଖ ପୂର୍ବରୁ ନିହାତି ଆସିବ। ହେଲା, 1 ତାରିଖ ଉତ୍କଳ ଦିବସ, ଏଟାରେ ବି ଆସିନପାରେ। ଆପଣ 31 ତାରିଖ ବି ଛାଡ଼ି ଦିଅନ୍ତୁ, ଖାଲି 28, 29, 30କୁ ଟିକେ ୱେଟ୍ କରନ୍ତୁ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆସିନି, କେବଳ 28 ରୁହନ୍ତୁ, 28, 29, 30 ଖାଲି ୱେଟ୍ କରନ୍ତୁ। ହେଲା, 28, 29, 30। ଆଜି ଆସିବାର ପସିବିଲିଟି ତ ମୁଁ କହିବି 80% ଅଛି। ଆଜି ସମସ୍ତ ଡିଷ୍ଟ୍ରିକ୍ଟର ଅପଲୋଡ଼ ହେଇଯିବ ବୋଲି 80% ଚାନ୍ସ ଅଛି। ଯଦି କିଛି ଡିଷ୍ଟ୍ରିକ୍ଟର ନ ଆସିପାରିଲା, ତେବେ କାଲି ନିହାତି ଭାବରେ ଆସିବ। କାଲି ବି ଯଦି ନ ଆସିଲା, ପରଦିନ ଗୋଟେ ଆମର ଦିନ ଅଛି, ସେଦିନ ଆସିବ। କାରଣ ଦେଖନ୍ତୁ, ଯଦି ଆମର 31 କିମ୍ବା 1 ତାରିଖ ଆସିଲା, ଆମେ ତ 2 ଦିନ ଭିତରେ ସବୁ ଡକୁମେଣ୍ଟ ଆଣିପାରିବୁନି, TC ଆଣିପାରିବୁ କି? 2 ତାରିଖ ଦିନ ତ ଆଡ଼ମିସନ୍ TC। ହଁ, ତାପରେ ମାନେ OAV ବାଲା ଡେଟ୍ ଏକ୍ସଟେଣ୍ଡ କରିପାରନ୍ତି, କିନ୍ତୁ ପ୍ରାୟ OAV ତ ସବୁ OAVରେ କ'ଣ OAVରେ 2 ତାରିଖଠୁ ଆଡ଼ମିସନ୍। ହଁ, OAV ବାଲା ଡେଟ୍ ଏକ୍ସଟେଣ୍ଡ କରିପାରନ୍ତି, ଘୁଞ୍ଚେଇ ପାରନ୍ତି, କିନ୍ତୁ ତ ଦେଖନ୍ତୁ, 18 ତାରିଖରୁ ଆମର କ'ଣ ରେଜଲ୍ଟ ବାହାରିଲା, ମାର୍ଚ୍ଚ 18ରେ ରେଜଲ୍ଟ ବାହାରିଲା। ତାପରେ 10 ତାରିଖ ଭିତରେ ନୋଟିସ୍ରେ ଆସିଲା କି 10 ତାରିଖ ଭିତରେ ସବୁ ମାନେ OAV ବାଲା ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିକି କଲେକ୍ଟରଙ୍କ ନିକଟକୁ ପଠାଇବେ। କଲେକ୍ଟର ନିକଟକୁ ପଠାଯାଇଛି, ତଥାପି କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାନି। କେତେ 10ରୁ ଆଜି ହେଲା 18 ଦିନ ହେଇଗଲାନି, ତଥାପି ମେରିଟ୍ ଲିଷ୍ଟ ଆମର ଅପଲୋଡ଼ ହେଇପାରୁ ନାହିଁ। ତେଣୁକରି ସେଟା OAV ବାଲାର କିଛି ଦୋଷ ନାହିଁ। ହେଲା, ସେଟା କଲେକ୍ଟରକୁ ପଠାଇଛନ୍ତି, କଲେକ୍ଟର ଆପ୍ରୁଭ୍ କଲେ ଯାଇକି ଆମର ଆସିବ। ହେଲା, ତେଣୁକରି ଟିକେ ତ ୱେଟ୍ କରିବା। ଏତେ ଦିନ ଆମେ ୱେଟ୍ କଲୁନି, ଆଉ 2-3 ଦିନ ୱେଟ୍ କରିବା। ମୁଁ ଜାଣିଛି ଆପଣମାନେ ବହୁତ ୱରିଡ଼ ହେଉଥିବେ, କିନ୍ତୁ ୱରିଡ଼ ହେଲେ ବି ଆମେ ଆଉ କ'ଣ କରିପାରିବା? ନିହାତି ଭାବରେ ଆମେ ଜଗିବା ପାଇଁ ପଡ଼ିବ ଆମକୁ। ହେଲା, ଆଉ ଯେଉଁମାନେ ବି ଏଇ ଯେଉଁ ଯେତିକି ମୁଁ ମାନେ ଏଇନା ମେନସନ୍ ବା ଗାର ଟାଣୁଛି, ଅଣ୍ଡରଲାଇନ୍ କରୁଛି କି ମାନେ ସର୍କଲ୍ କରିଛି, ସେତିକି ଭିତରୁ ଯଦି କିଏ ଜାଣିଛନ୍ତି, ରଖିଛନ୍ତି, ନିହାତି ଭାବରେ PDF ଏଇ ନମ୍ବରରେ ପଠାଇବେ, ମୋ ନମ୍ବରରେ ପଠାଇବେ PDF। ମୋ ପାଖରେ ନାହିଁ, ତେଣୁକରି ଦୟାକରି ଯାହା ପାଖରେ ବି ଅଛି, ସେମାନେ କ'ଣ କରିବେ ନା PDF ପଠାଇ ଦେବେ। ଟିକେ ରୁହନ୍ତୁ, କ'ଣ PDF ପଠାଇ ଦେବେ। ହେଲା, ଯାହା ପାଖରେ ବି ଥିବ PDF ପଠାଇ ଦେବେ। ଚାଲନ୍ତୁ ତାହେଲେ ଦେଖିବା ଆମେ ସାର୍ କେମିତି ଦେଖିବା ମେରିଟ୍ ଲିଷ୍ଟ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। ଦେଖନ୍ତୁ, ଆପଣ ଯିବେ, ଗଲା ପରେ ଏମିତି ମାରିବେ, ଗୁଗୁଲରେ ମାରିବେ ww.keonjhar.gov.in। ହେଲା, ଏଠି ମୁଁ କମା ଲାଗିଯାଇଛି, ଟିକେ କମା ଲଗାଇବେନି, ନହେଲେ ଖାଲି ମାରିଲେ ବି ହେବ, keonjhar.gov.in। ହେଲା, ଏଇଟା ମାରିଦେବେ। ଏଇଟା ମାରିଦେଲା ପରେ ଆମର ଆସିଯିବ ମେରିଟ୍ ଲିଷ୍ଟ। ହେଲା, ଦେଖନ୍ତୁ, ତାପରେ କେମିତି ଆସିବ? ଖାଲି ତ ଏଇଟା ମାରିଦେଲେ ହେବନି, ତାପରେ କେମିତି ଆସିବ? ଦେଖନ୍ତୁ, ଏମିତି ଗୋଟେ ମୁଁ କ'ଣ ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ କ'ଣ ସର୍ଚ୍ଚ କରୁଛି, keonjhar.odisha.gov.in search କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଠି କ'ଣ ଏମିତି ଆସିଲା। ଏମିତି ତାପରେ ଟିକେ ଉପରକୁ ନେବେ।
ଉପରକୁ ନେଲା ପରେ ଏଇଠି ଦେଖନ୍ତୁ, ଏଇଠି ଆସିବ ଆମର ମେରିଟ୍ ଲିଷ୍ଟ। ଯଦି ଆସିବାର ଥିବ, ଏଇଠି ଗୋଟେ 28 ତାରିଖ ଲେଖା ହେବ। ଯଦି ଆଜି ଆସିଲା, 28 ମାର୍ଚ୍ଚ 2026 ଲେଖା ହେଇକି ଏଇଠି ଲେଖା ହେବ OAV merit list 2026 and 27, ଏମିତି ଲେଖା ହେବ। ଆଉ ନହେଲେ ଲେଖା ହେବ 29। ଯଦି କାଲି ଆସିବ 29, 30 ତାରିଖ ଆସିଲେ ଏଇଠି 30। ଏଇଠି ଯେଉଁ ଡେଟ୍ ଦେଖୁଛନ୍ତି, ଏଇ ଡେଟ୍ରେ ଆସିଥିବା ଦରକାର ହେଲା। ପୁରୁଣା ଡେଟ୍ ଦେଖିବେନି, ଭଲସେ ଆଗ ଡେଟ୍ ଦେଖିବେ। ତାପରେ ଆପଣ ଦେଖିବେ ଲେଖା ହେଇଥିବ OAV ବା OAVET merit list 2026 and 27, ଏମିତି ଲେଖା ହେଇଥିବ। ତାପରେ ଯଦି ବି ନହେଲା, ଆପଣ କ'ଣ କରିବେ? ଏଇଠି ମାରିବେ। ଯଦି ଏଇଠି ନ ଆସିଥିବ, ଏଇଠି ବି ଥରେ ଚେକ୍ କରିଦେବେ ଫଳାଫଳ ମାରିକି। କ'ଣ ଏ ଫଳାଫଳ ଉପରେ ମାରିକି ଚେକ୍ କରିଦେବେ। ଦେଖନ୍ତୁ, ଏ ଫଳାଫଳ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ବି ଯଦି ଆସିଥିବ, ତେବେ ଏଇଠି ଶୋ କରିଯିବ, ଫାଷ୍ଟରେ ଉପରେ ଶୋ କରିଯିବ। 31 ଡିସେମ୍ବରରେ ଯାହା ଆସିଥିଲା, ଆଉ ୟା ପରେ କିଛି ବି ନାହିଁ ଫଳାଫଳରେ। ତେଣୁକରି ଏଇଠି ବି ମଧ୍ୟ ଆସିଯିବ। ଆପଣମାନଙ୍କୁ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଆଉ ଟିକେ ବି ମାନେ ଯଦି ବି ଆପଣ ଯଦି ଚେକ୍ କରୁନାହାନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ। ମାନେ ମୁଁ ଆପଣଙ୍କୁ ଏତେ ବି ମାନେ କଷ୍ଟ କରିକି ସବୁ ଡିଷ୍ଟ୍ରିକ୍ଟର ଆଣୁଛି, ଆପଣମାନେ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବରେ କହୁଛି, 30ଟା ଯାକ ଡିଷ୍ଟ୍ରିକ୍ଟର ନେଇକି ଆସିବି। ଯେତେବେଳେ ବି ବାହାରୁଛି, ମୁଁ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଉଛି ଆଉ ଦେବି ମଧ୍ୟ, 30ଟା ଯାକର ଦେବି ମଧ୍ୟ। ତେଣୁକରି ଆପଣ ଟିକେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ନିହାତି ଭାବରେ ଆପଣମାନଙ୍କୁ ମୁଁ ସାହାଯ୍ୟ କରିବି। ଏତିକି କହି ରହୁଛି। ଜୟ ଜଗନ୍ନାଥ।